କରୋନା ମହାମାରୀ ସମୟରେ ରାଜ୍ୟରେ କୌଣସି ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏହି ଲକ୍ଷ୍ୟ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚଳିତ ବର୍ଷ ଅଗଷ୍ଟ 9 ତାରିଖ କ୍ରାନ୍ତିକାରୀ ଦିବସ ଅବସରରେ ରାଜ୍ୟରେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ଆରମ୍ଭ କରିଛନ୍ତି ଜୀବନବିନ୍ଦୁ ରକ୍ତଦାନ ଶିବିର। ଯାହାଫଳରେ ଏହି ଜୀବନବିନ୍ଦୁ ରକ୍ତଦାନ ଶିବିର ରାଜ୍ୟର ଅନେକ ସ୍ଥାନରେ ହେଉଥିବା ବେଳେ ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ୍ ସତ୍ୟନାରାୟଣ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆଜି ଦିନ 10 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ପାଖାପାଖି 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିବା ଓଡ଼ିଶା-ମୋ ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଢେଙ୍କିକୋଟ୍ ଅଞ୍ଚଳର ଅନେକ ଯୁବକ ଯୁବତୀ ଅତି ଉତ୍ସାହ ସହକାରେ ଯୋଗଦେଇ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା।
ଯେ ଏକ ଗୋଟେ ସ୍ୱତନ୍ତ୍ର ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ଏକ ନୂତନ ଓଡ଼ିଶା ଗଠନ କରିବାରେ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଯୁବକ ଆଉ ଛାତ୍ରମାନଙ୍କ। ଆପଣ ଜାଣିଥିବେ, ଯେଉଁ ଜୀବନବିନ୍ଦୁ ଓଡ଼ିଶା-ମୋ ପରିବାର ଯେଉଁ କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ ଏମିତି କୌଣସି ରାଜନୈତିକ ଦଳ ନାହିଁ ଯେ ଏ ସୋସିଆଲ ୱାର୍କ କରୁଛନ୍ତି। ଏ ଗୋଟେ ସାମାଜିକ ମାନେ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପାଣ୍ଡେମିକ୍ ଟାଇମ୍ରେ, ମହାମାରୀ କରୋନା ଟାଇମ୍ରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ମୁଁ ଖୁବ୍ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କୌଣସି ରାଜନୈତିକ ଦଳ ଭାରତବର୍ଷ ମଧ୍ୟରେ ଏଇଭଳି ସୋସିଆଲ ୱାର୍କ କରିନାହାନ୍ତି, ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଏଇଟା ଜ୍ୱଳନ୍ତ ଉଦାହରଣ। ଆମର ଯେଉଁ ଭାଇମାନେ ରକ୍ତ ଦେଉଛନ୍ତି, ତାଙ୍କ ମନ ଭିତରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ନେହ ଭଲ ପାଇବା ରହିଛି, ତା ସବୁଠୁ ଧନ୍ୟବାଦ ଯିବ ଏଇ ଭାଇମାନଙ୍କୁ। ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ତାଙ୍କର ପ୍ରଚେଷ୍ଟାରେ ଚେଷ୍ଟାରେ ଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି। ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କହି ରଖିବା ପାଇଁ ଚାହେଁ, ଧନ୍ୟବାଦ ଯେଉଁ ଦେବା କଥା ଆପଣ କହିଲେ, ମୁଁ ପ୍ରଥମ ତ ଦେଲି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ମୋ ନେତା, କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ, ଯାହାଙ୍କ ନୀତି ଆଦର୍ଶରେ, ତାଙ୍କ ପ୍ରେରଣାରେ ଆମେ ଏଇ ଜାଗାରେ ଆଜି ପହଞ୍ଚୁ। ପୂର୍ବରୁ ଦେଖିବା ପାଇଁ ଗଲେ ବିଜୁ ଛାତ୍ର ଜନତା ଦଳ ସମୟରେ ରାଜ୍ୟ ସମ୍ପାଦକ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସାଧାରଣ ସମ୍ପାଦକ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଭାବରେ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦିଆଯାଇଥିଲା, ତାକୁ ମୁଁ ସୁଚାରୁ ରୂପେ ପାଳନ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି ବିଜୁ ଯୁବ ଜନତା ଦଳର ସଭାପତି କେନ୍ଦୁଝର ହିସାବରେ, କିଭଳି ଭାବରେ ସମସ୍ତ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ, ସମସ୍ତ ଦଳୀୟ ନେତୃବୃନ୍ଦଙ୍କୁ ନେଇ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆଉ ବିଜୁ ଜନତା ଯୁବ ଜନତା ଦଳ ଯେଭଳି ତୃଣମୂଳ ସ୍ତରକୁ ଯିବ, କିଭଳି ଶୃଙ୍ଖଳିତ ଭାବରେ ସଂଗଠନ ମଜବୁତ ହେବ, ସେଥିପାଇଁ ମୋ ପ୍ରଚେଷ୍ଟା ଜାରି ରହିବ।
ଯୁବକ ସମସ୍ତେ ଅତି ମାତ୍ରାରେ ସହଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆଜି ଢେଙ୍କିକୋଟ୍ ଠାରେ ହେଉଥିବା ଏହି ରକ୍ତଦାନ ଶିବିର ଓଡ଼ିଶା-ମୋ ପରିବାର ତରଫରୁ, ଏଥିରେ ସମସ୍ତଙ୍କ ଉତ୍ସାହ। ତେଣୁ ଆଜି ବି ଆମେ ଆଶା କରୁଛୁ 200 ପାଖାପାଖି କିମ୍ବା ତାଠୁ ଅଧିକ ରକ୍ତଦାନ ଯୁବକମାନେ କରିବେ। 10ଟା ବେଳେ ତ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ଆମର ଏଠାରେ ମାଧବ ଭାଇ, ଆମର ଜିଲ୍ଲା ସଭାପତି, ସେ ପହଞ୍ଚିଛନ୍ତି, ଆମର ପୂର୍ବତନ ଚେୟାରମ୍ୟାନ୍ ଘସିପୁରାର, ଆଉ ବର୍ତ୍ତମାନରେ ଯୁବକମାନଙ୍କର ଯିଏ ଉତ୍ସାହ ଯେ ଟୁଟୁ ଭାଇ ଦେବାଶିଷ ପାତ୍ର, ସିଏ ବି ପହଞ୍ଚିଛନ୍ତି। ଆଉ ଏଠାରେ ବହୁତ ମାନ୍ୟଗଣ୍ୟ ଲୋକ ଆସି ପହଞ୍ଚିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ସେମାନେ ବହୁତ ଉତ୍ସାହ ଦେଉଛନ୍ତି। ଯୁବକମାନେ ଏଠି ବ୍ଲଡ଼ ଦାନ କରୁଛନ୍ତି।
ଆଜି ଗୋଟେ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସାରା ଓଡ଼ିଶା-ମୋ ପରିବାର, ରକ୍ତର ଅଭାବରୁ କେହି ନ ମରନ୍ତୁ, ସେ ଗରିବ ଲୋକ ହଉ, ସେ ଧନୀ ଲୋକ ହଉ, ସେ ଯେଉଁ ବର୍ଗର ଲୋକ ହଉ, ରକ୍ତର ଅଭାବରୁ କେହି ନ ମରନ୍ତୁ, ସେଥିପାଇଁ ସେ ଯେଉଁ ଆହ୍ୱାନ କରିଛନ୍ତି, ରକ୍ତଦାନ କରନ୍ତୁ, ପ୍ଲାଜମା ଦାନ କରନ୍ତୁ, ଯାହାଦ୍ୱାରା କି କରୋନା ରୋଗୀ ମଧ୍ୟ ଶୀଘ୍ର ସୁସ୍ଥ ହୋଇପାରିବେ। ସେଇ ଡାକରାରେ ଆଜି ଢେଙ୍କିକୋଟ୍ର ସତ୍ୟନାରାୟଣ ହାଇସ୍କୁଲରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ଭାରି ଖୁସି ଲାଗୁଛି ଯେ ଯୁବକମାନେ, ମାଆମାନେ, ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ଭାରି ଖୁସିରେ ଆସି ସବୁ ରକ୍ତଦାନ କରୁଛନ୍ତି। ତେଣୁ ସ୍ୱେଚ୍ଛାକୃତ ରକ୍ତଦାନ କରି ସେମାନେ ଏ ସମସ୍ୟା ସମାଧାନ କରିବା ପାଇଁ ଆସିଛନ୍ତି ନବୀନ ବାବୁଙ୍କ ଡାକରାରେ। ତେଣୁ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କର ଗୋଟେ ଡାହାଣ ହାତଟି ବି ନାହିଁ, ଦୁର୍ଘଟଣାବଶତଃ କେମିତି ତାଙ୍କ ହାତଟି ସେ ହରେଇଛନ୍ତି, କିନ୍ତୁ ସିଏ ଆସି ରକ୍ତ ଦେଇ ଆମକୁ ଖୁସି ଲାଗୁଛି, ଆମ ଆଖିରେ ଲୁହ ଆସିଯାଉଛି ସେଭଳି ଲୋକଙ୍କ ଉତ୍ସାହ ଦେଖି। ତେଣୁ ମୁଁ ଆଉ ଏତିକି କହିବି ଯେ
ଏଇ ଯେଉଁ ରକ୍ତଦାନ ସହିତ ଯେଉଁ ଆମେ ବି ଏଠି ଦେଖୁଛୁ, ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି ରକ୍ତଦାନ କରିବା ପାଇଁ, ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ତା ସହିତ ବୃକ୍ଷ ଗୋଟେ ଦିଆଯାଉଛି, ଗଛ ଲଗାଇବା, ତାର ମେସେଜ କ'ଣ ରହିଛି?
ତାଙ୍କୁ ଉତ୍ସାହିତ କରିବା ପାଇଁ ବୃକ୍ଷରୋପଣ କରିବାର ଆମର ମୂଳ କର୍ତ୍ତବ୍ୟ ହେଉଛି ବୃକ୍ଷରୋପଣ ହେଉ, ଏପଟେ ରକ୍ତଦାନ ହେଉ। ସେମାନେ ତାଙ୍କର ରକ୍ତଦାନ କରିଛନ୍ତି ବୋଲି ତାଙ୍କୁ ସାର୍ଟିଫିକେଟ୍ ମିଳିବା ସହିତ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ପିଜୁଳି ଗଛଟି, ଆମ୍ବ ଗଛଟି, କାହାକୁ ଶାଗୁଆନ ଗଛଟି, କାହାକୁ ଚମ୍ପା ଗଛଟି ଦେଉଛୁ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନାର ଯେଭଳି ମହାମାରୀ ରୂପ ନେଇଛି, ସେଭଳି ପରିସ୍ଥିତିରେ ତାକୁ ମୁକାବିଲା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ରକ୍ତ ବିନା ଯେଭଳି କୌଣସି ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି, ସେଇଥିପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ ଏକାଠି କରି ରକ୍ତ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଢେଙ୍କୁଠାରେ ଘସିପୁରା ନିର୍ବାଚନ ମଣ୍ଡଳୀର ଏଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଆଜି ଯୁବକମାନେ ଅତି ଉତ୍ସାହର ସହିତ ଆସିଛନ୍ତି ରକ୍ତ ଦେବା ପାଇଁ ସ୍ୱେଚ୍ଛାକୃତ ଭାବରେ। ତେଣୁକରି ଇଏ ଏକ ଓଡ଼ିଶା-ମୋ ପରିବାର ତରଫରୁ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଏକ ମହତ୍ ଉଦ୍ଦେଶ୍ୟ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ଘଟଗାଁରୁ ଅଭିଷେକ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।